ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର_ଶାହରୁଖ। ଆଜି ମୁଇଁ ଓ ଆମର ଆମ୍ ଆଦମୀ ପାର୍ଟିର କାର୍ଯ୍ୟକର୍ତ୍ତା ସୋହେଲା ବ୍ଲକରେ ଆସିଥିଲୁ। ଆମର କଲେକ୍ଟର ଗ୍ରିଭାନ୍ସରେ ଆମେ ତିନିଟା ଦାବି ନେଇକରି ମାନ୍ୟବର ଜିଲ୍ଲାପାଳ ନେଇକି ଆମେ ପହଞ୍ଚିଥିଲୁ। ପହିଲା ଯେନ୍ ମୁଖ୍ୟ ଦାବି ଥିଲା, ସେଟା ଥିଲା କି ଆପଣ ଜାଣିଥିବେ, ଗଲା ବର୍ଷ ଇଲେକ୍ସନ୍ ଆଗରୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜ୍ଞା ଡିକ୍ଲେୟାର କରିଥିଲେ ଆମର ସୋହେଲାକେ NAC କେ ହେବା ବୋଲିକରି। କିନ୍ତୁ ଆଜ ଏକ ବରଷ ପାଖାପାଖି ହେଇଗଲାନ, ସେ ତାର ଉପରେ କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍ ତାଲି। କେନ୍ସି ପ୍ରକାର ଯେନ୍ ପ୍ରୋସେସ୍ ଅଛେ ଆପ୍ଲିକେସନ୍, ସେ ଯେନ୍ NAC କରବାରଟା, ସେଟା ନାଇଁ ହେବାର୍ ତାଲି। କିନ୍ତୁ ଆମର ସୋହେଲା ଅଞ୍ଚଳର ବହୁତଟେ ଲୋକମାନେ ସେଟାକେ ଆଶା କରିଛନ୍ କି ଜଲ୍ଦି NAC ହେବା ବୋଲିକରି। କିନ୍ତୁ ଏବେ ଯାକ ସେ ତାର କିଛି କ୍ଲିୟର କଟ୍ ଟ୍ରାନ୍ସପେରେନ୍ସି କି ଦୃଷ୍ଟି ନା ଦିଶବାର୍। ସେଟାକେ ନେଇକରି ଗୋଟେ ଦାବିପତ୍ର ଦିଆଯାଇଛେ ଆମର ମାନ୍ୟବର ଜିଲ୍ଲାପାଳକେ କି ଜଲ୍ଦ ସେ ଜଲ୍ଦି ତାର ଉପରେ କିଛି ଡିସିଜନ୍ ନେଇକରି ଯେନ୍ ଆନାଉନ୍ସମେଣ୍ଟ ହେଇଛେ ସେଟାକେ ରିଆଲିଟିରେ ଅନାଯାଉ ବୋଲିକରି।